ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟିର ସ୍ବତନ୍ତ୍ର ବୈଠକ ଶେଷ ହୋଇଛି। ଗୁରୁକୁଳ ଆଶ୍ରମ ନିର୍ମାଣ ନେଇ ବୈଠକରେ ଲେଆଉଟ୍ ପ୍ଲାନ୍ ସମ୍ପର୍କରେ ଆଲୋଚନା କରାଯିବା ସହିତ ପ୍ଲାନ୍ ମଞ୍ଜୁର ହୋଇଥିବା ଜଣାପଡ଼ିଛି। ଆଗାମୀ 2024 ବର୍ଷଠାରୁ ଆଶ୍ରମରେ ପାଠ୍ୟକ୍ରମ ଆରମ୍ଭ ନେଇ ବୈଠକରେ ନିଆଯାଇଛି ନିଷ୍ପତ୍ତି। ଏକାଡେମିକ୍ ଭବନ ସମେତ ଯଜ୍ଞଶାଳା, ଖେଳପଡ଼ିଆ, ହଷ୍ଟେଲ ଆଦି ନିର୍ମାଣ କରାଯିବ। ବିର୍ଲା ଫାଉଣ୍ଡେସନ ସହିତ ପୂର୍ବରୁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ବେଳେ ଆଜି ବୈଠକରେ ନିର୍ମାଣ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଖୁବ୍ ଶୀଘ୍ର ଟେଣ୍ଡର ଡକାଯିବା ସହିତ ଭୂମିପୂଜନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ପୁରୀ ମାଟିତୋଟା ମୌଜାରେ 32 ଏକର ଜାଗାରେ ଏହି ଗୁରୁକୁଳ ଆଶ୍ରମ ପ୍ରତିଷ୍ଠା ହେବ। ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିବାବେଳେ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ। ଗୁରୁକୁଳ ଆଶ୍ରମ ସଂକ୍ରାନ୍ତରେ ପାୱାର ପଏଣ୍ଟ ମାଧ୍ୟମରେ ଉପସ୍ଥାପନା କରାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମତ ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ। ଆଜି ଆମର ମ୍ୟାନେଜମେଣ୍ଟ କମିଟିର ବୈଠକ ଅନୁଷ୍ଠିତ ହେଇଥିଲା। ସେଥିରେ ଗୋଟେ ହିଁ ଏଜେଣ୍ଡା ଥିଲା, ଆମର ଗୁରୁକୁଲରେ ଲେଆଉଟ୍ ପ୍ଲାନ୍ ଆପ୍ରୁଭାଲ୍ କରିବା ପାଇଁ। ଆଗରୁ ଯେଉଁ ଆମର ନିଷ୍ପତ୍ତି ହେଇଛି, ବିର୍ଲା ଫାଉଣ୍ଡେସନ ସାଙ୍ଗରେ ଆମର ଏମ୍ଓୟୁ ହେଇଛି, ଯେଉଁଥିରେ କି ଆମେ ଗୁରୁକୁଲ ଏଷ୍ଟାବ୍ଲିଶ କରିବାକୁ ଯାଉଛୁ, ଯେଉଁଥିରେ କି ଆମର ସେବାୟତ ମାନଙ୍କ ପିଲାମାନେ और ବାହାର ଲୋକଙ୍କ ପିଲାମାନେ ବି ପାଠ ପଢ଼ିପାରିବେ, କିନ୍ତୁ 50% ସିଟ୍ ଯେଉଁ ଅଛି ସେଇଟା ସେବାୟତମାନଙ୍କ ପିଲା ପାଇଁ ରିଜର୍ଭ ରହିବ। ଲେଆଉଟ୍ ପ୍ଲାନ୍ ଆପ୍ରୁଭାଲ୍ ପରେ ଆମର ଡିଟେଲ୍ ଡ୍ରଇଂଟା ତୈୟାର କରାଯିବ, ଏଷ୍ଟିମେଟ୍ଟା ରେଡ଼ି ହେବ, ତାପରେ ଆମେ ଟେଣ୍ଡର ଡାକିବୁ କନଷ୍ଟ୍ରକ୍ସନ୍ କାମ ଆରମ୍ଭ କରିବା ପାଇଁ।
ଲେଆଉଟ୍ ପ୍ଲାନ୍ ଆଜି ଯାହା ଆମକୁ ପିପିଟିରେ ଦେଖାଗଲା, ତାକୁ ଇନ୍ ପ୍ରିନ୍ସିପଲ୍ ମ୍ୟାନେଜିଂ କମିଟି ତାକୁ ଆପ୍ରୁଭ୍ କଲେ ଏବଂ ଆଗାମୀ ଦିନମାନଙ୍କରେ ଡିଟେଲିଂ ଆସିଲା ପରେ ଏବଂ ସଏଲ୍ ଟେଷ୍ଟ ଇତ୍ୟାଦି ହେଲା ପରେ ଟେଣ୍ଡର କଲ୍ ନୋଟିସ୍ ହେବ ଏବଂ ତାପରେ ତିଥି ଦେଖିକିନା, ଭଲ ଦିନ ଦେଖିକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପରିଚାଳନା କମିଟିର ମୁଖ୍ୟ ଗଜପତି ମହାରାଜାଙ୍କର ଉପସ୍ଥିତିରେ ଆମର ଭୂମି ପୂଜନ କାର୍ଯ୍ୟକ୍ରମ ନୀତିଗତ ଭାବେ କରାଯିବା ପାଇଁକା ଆଜି ନିଷ୍ପତ୍ତି ଗ୍ରହଣ କରାଗଲା ଏବଂ 2024 ଶିକ୍ଷାବର୍ଷରୁ ଛାତ୍ରମାନଙ୍କର ଆଡ଼ମିସନ୍ ପାଇଁକା ଆଡ଼ମିସନ୍ ବା ଶିକ୍ଷାଦାନ କରିବାର ବ୍ୟବସ୍ଥା ଆରମ୍ଭ କରାଯିବ ବୋଲି ମଧ୍ୟ ଆଜି ନୀତିଗତ ଭାବେ ନିଷ୍ପତ୍ତି ହେଲା।
ଲେଆଉଟ୍ ପ୍ଲାନ୍ରେ ମୁଖ୍ୟତଃ ରହିଛି, ମେନ୍ ହେଉଛି ଏକାଡେମିକ୍ ସେକ୍ସନ୍ ରହିଛି, ତାପରେ ରହିଛି ଗୋଟେ ଆମର ଜଗନ୍ନାଥ ମନ୍ଦିରର, ସେଠି ଯେଭଳି ଛାତ୍ରଛାତ୍ରୀମାନେ ରହିବେ, ସେଠି ଆଧ୍ୟାତ୍ମିକ ଭାବନା ଜାତ ହେବ ଏବଂ ସେଠି ଯାଇକି ଆଧ୍ୟାତ୍ମିକ ଶିକ୍ଷାଦାନ ବି କରାଯିବ। ସେଠି ଗୋଟେ ରହିଛି ଯଜ୍ଞଶାଳା ରହିଛି, ତା ସହିତ ସେବାୟତ ପିଲାମାନେ ଯେଉଁ ରହିବେ ହଷ୍ଟେଲ ରହିଛି, ଡାଇନିଂ ରହିଛି। ଏଇସବୁ ଗୁଡ଼ାକ ପ୍ରାୟତଃ ଲେଆଉଟ୍ ପ୍ଲାନ୍ରେ ଆଜି ପାସ୍ ହେଇଯାଇଛି।